ନମସ୍କାର, ମୁଁ ମନୋରଞ୍ଜନ ସାହୁ, ନୂଆପାଟଣା ପୂଜା କମିଟିର ସମ୍ପାଦକ। ଏ ବର୍ଷ ଆମର ମହାଦେବଙ୍କର ଏକ ତ୍ରିଶୂଳ ତିଆରି ହେଉଛି 1 କିଲୋଗ୍ରାମର ଚାନ୍ଦିର ଏବଂ ତା ସହିତ ନୂତନ ଭାବେ ଆମର ଏ ବର୍ଷ ସୁନେଲିର ଗୋଟେ ମେଢ଼ ତିଆରି ହେଇଛି। ତାଦ୍ୱାରା ଆମର ଏ ବର୍ଷ ସପ୍ତମୀରୁ ସକାଳରୁ ମହାଦେବଙ୍କର ଏକ ପୂଜା କାର୍ଯ୍ୟକ୍ରମ ରହିଛି ଏବଂ 4 ଘଣ୍ଟା ସମୟରେ ମାଆଙ୍କର କଳସ ଯାତ୍ରା ହେବ। ଗ୍ରାମବାସୀ ଆମର ସବୁବେଳେ ମହାନଦୀ ପୀଠକୁ ଯାଇକି ସେଠୁ କଳସ ଯାତ୍ରା ଆସିକି ଘଟ ପୂଜା କରିକି ଆସି ମହାଦେବ ପାଖରେ ରହନ୍ତି ଏବଂ ସପ୍ତମୀ ପରେ ଅଷ୍ଟମୀ ପୂଜା ସକାଳ 9ଟା 15 ମିନିଟ୍ରୁ ଆମର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ। ପୂର୍ବାଞ୍ଚଳରୁ ଆସୁଥିବା, ନୂଆପାଟଣା ଦେଇ ଯାଉଥିବା ସମସ୍ତ ମେଢ଼ ଏବଂ ତାଙ୍କର ପୂଜାର ସଭାପତି ସମ୍ପାଦକକୁ ଆମର ଏକ ପେଣ୍ଡାଲ ତିଆରି କରାଯାଏ। ଏ ପେଣ୍ଡାଲରେ ଆମେ ତାଙ୍କୁ ସବୁ ମେଢ଼ର ସଭାପତି, ସମ୍ପାଦକ ଏବଂ ମାଆଙ୍କୁ ଏ ମଣ୍ଡପରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଥାଉ। ଇଏ ଆମର ପାଖାପାଖି 2016 ମସିହାରେ ପ୍ରଥମ କରି ଆମେ ଏଠି ଏକ ବାଲିରେ ମହାଦେବ ପୂଜା କରିଥିଲୁ। ତାପରେ 2017 ମସିହାରେ ଏହି ପୂଜା ଆମ ପରମ୍ପରା ଏହି ମଣ୍ଡପରେ କରିଆସୁଛୁ ଏବଂ ଗ୍ରାମବାସୀଙ୍କର ସମସ୍ତ ମୁରବୀ, ଯୁବକ ସମସ୍ତେ ଏକତ୍ରିତ ହୋଇ, ମାଆମାନେ ଏକତ୍ରିତ ହୋଇ ଏ ପୂଜାରେ ଆମ ଏକତ୍ରିତ ସାମିଲ ହୋଇ ଏ ପୂଜାଟି ଆମେ କରିଥାଉ। ଏବଂ ଦଶମୀ ଦିନ ଆମର ଏକ ଦହି ପଖାଳ ଏକ ଆୟୋଜନ କରିଥାଉ। ପ୍ରାୟ 1000ରୁ 1500 ଲୋକ ଏ ମଣ୍ଡପରେ ଆସିକି ପ୍ରସାଦ ସେବନ କରିଥାନ୍ତି, ଗ୍ରାମବାସୀ କରିଥାନ୍ତି ଏବଂ ଅନ୍ୟ ଆସୁଥିବା ବାହାରୁ ଯେଉଁ ଆମ କଟକ ସହର ବୁଲିବା ପାଇଁ ଆସୁଥିବା ଭକ୍ତମାନେ ଏଠି ପ୍ରସାଦ ମଧ୍ୟ ସେବନ କରିଥାନ୍ତି। ତା ସହିତ ଆମର ଭସାଣି, ଆମର ଯେତେବେଳେ ଏକାଦଶୀ ଦିନ ଭସାଣି ହୁଏ, ଆମର ପ୍ରଥମେ ମେଢ଼ କଲେଜ ଛକରୁ ଯାଇକି ବୁଲିକି ପରିକ୍ରମା କରିକି ଆସି ଆମ ପୂଜା ମଣ୍ଡପରେ ରହିଥାଏ। ରହିବା ସଙ୍ଗେ ପୂର୍ବାଞ୍ଚଳରୁ ଆସୁଥିବା ସମସ୍ତ ମେଢ଼କୁ ସମ୍ବୋଧିତ କରିଲା ପରେ ସଭା ଶେଷରେ ଆମ ମୂର୍ତ୍ତିକୁ ନେଇକି ଆମେ ଦେବୀଗଡ଼ାରେ ବିସର୍ଜନ କରିଥାଉ। ଏ ବର୍ଷ ଆମେ ଗୋଟେ ସେଲ୍ଫି ପଏଣ୍ଟ କରିଛୁ। ଠାକୁରଙ୍କ ପାଖରେ ପୂଜା ମା ଦର୍ଶନ କରିସାରିଲା ପରେ ଠାକୁରଙ୍କୁ ଆମ ସାଇଡ଼ରେ ଚନ୍ଦନପଡ଼ାରେ ଏକ ସେଲ୍ଫି ପଏଣ୍ଟ ଅଛି। ସେଠି ସେଲ୍ଫି ପଏଣ୍ଟ କରିକି ଯୁବପିଢ଼ିମାନେ ଯେଉଁ ଅଛନ୍ତି ବର୍ତ୍ତମାନ ସେଲ୍ଫି ବି ନେଇପାରିବେ। ବର୍ତ୍ତମାନ ସେ କାର୍ଯ୍ୟକ୍ରମ ମଧ୍ୟ ରହିଛି ଆମ ଏ ଠାକୁର ମହାଦେବଙ୍କ ପାଖରେ। କଟକ ସହର ଆମେ ଏ ହଜାର ବର୍ଷ ସହର, ଏକ ଭାଇଚାରା ସହର। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଏକତ୍ରିତ ହୋଇ ଏ ପୂଜାରେ ସାମିଲ ହୋଇ ଏକତ୍ରିତ କାମ ପୂଜା କରିଥାଉ। ଏବଂ କଟକ ସହର ଗୋଟେ ଭାଇଚାରା ଏପରି, ଆମେ ତାଙ୍କ ଇଦରେ ଆମେ ସାମିଲ ହଉ, ସିଏ ବି ମଧ୍ୟ ଆମର ଯେଉଁ ପର୍ବ ଅଛି ଦଶହରା, ଗଣେଶ, କାର୍ତ୍ତିକେଶ୍ୱର, ବାଲିଯାତ୍ରା ଆରମ୍ଭ କରି ସିଏ ବି ମଧ୍ୟ ଆମ ପୂଜାରେ ସାମିଲ ହୋଇ ଏକତ୍ରିତ ହୋଇ ଆମେ ପୂଜା କରିଥାଉ।